Welcome to Mahanta Guruji. ଆଜି ହେଉଛି 8 ସେପ୍ଟେମ୍ବର 2021 ଏବଂ 8 ସେପ୍ଟେମ୍ବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, the first ever G20 ministerial conference on women's empowerment was held in which country? ତ ପ୍ରଶ୍ନ କହୁଛି, ମହିଳା ସଶକ୍ତିକରଣ ଉପରେ ପ୍ରଥମ ଥର ପାଇଁ G20 ମନ୍ତ୍ରିସ୍ତରୀୟ ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? The first ever G20 ministerial conference on women's empowerment was held at Italy. ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। It was held in mixed format, that is, people participating in physical form and via video conferencing also. That is, ତା ମାନେ ହେଉଛି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ହୋଇଥିଲା। ଏହା ଇଟଲିରେ ହେଇଥିଲା। ତ ଏ ହେଉଛି ମ୍ୟାପ୍ରେ ଇଟଲି। ଇଟଲିର କ୍ୟାପିଟାଲ କ'ଣ? ରୋମ୍। ଇଟଲିର କରେନ୍ସି କ'ଣ? ଇଟାଲିଆନ ଲିରା ଏବଂ ୟୁରୋ ମଧ୍ୟ ଚାଲେ। ପ୍ରେଜେଣ୍ଟ ଟାଇମ୍ରେ ଇଟଲିର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ମାରିଓ ଦ୍ରାଘି। କିଏ ଅଛନ୍ତି? ମାରିଓ ଦ୍ରାଘି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country has recently ended its evacuation operation from Afghanistan? ତ ପ୍ରଶ୍ନ କହୁଛି, କେଉଁ ଦେଶ ନିକଟରେ ଆଫଗାନିସ୍ତାନରୁ ସ୍ଥାନାନ୍ତରଣ କାର୍ଯ୍ୟ ଶେଷ କରିଛି? ତ ଏବେ ଫ୍ରାନ୍ସ ନିଜର ସମସ୍ତ ନାଗରିକଙ୍କୁ ଆଫଗାନିସ୍ତାନରୁ ଆଣିସାରିବା ପରେ ନିଜର ଇଭାକୁଏସନ୍ ମିଶନକୁ ଏଣ୍ଡିଂ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ସେଠାରେ ଯେଉଁ ଟେମ୍ପୋରାରୀ ଦୂତାବାସ ବନା ହେଇଥିଲା, ଏହାକୁ ମଧ୍ୟ ଏଣ୍ଡିଂ କରିଛି। ଏବେ ଆଫଗାନିସ୍ତାନରେ ସିଚୁଏସନ୍ ପୁରା ନର୍ମାଲ ହେଇଯାଇଛି। ଏହା ଫ୍ରାନ୍ସ କରିଛି। ତ ଏ ହେଉଛି ମ୍ୟାପ୍ରେ ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ କ'ଣ? ପ୍ୟାରିସ୍। ଫ୍ରାନ୍ସର କରେନ୍ସି କ'ଣ? ୟୁରୋ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଫ୍ରାନ୍ସର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଇମାନୁଏଲ ମାକ୍ରନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where has the world highest altitude cinema hall been established? ତ ପ୍ରଶ୍ନ କହୁଛି, ଦୁନିଆର ସର୍ବୋଚ୍ଚ ଉଚ୍ଚତା ସିନେମା ହଲ୍ କେଉଁଠାରେ ସ୍ଥାପନା କରାଯାଇଛି? ତ ଏବେ ଲାଦାଖରେ ଦୁନିଆର ସର୍ବୋଚ୍ଚ ଉଚ୍ଚତା ବିଶିଷ୍ଟ ସିନେମା ହଲ୍ର ସ୍ଥାପନା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହାର ଉଚ୍ଚତା ସି ଲେବୁଲ ଠାରୁ 11,562 ମିଟର। ଏହାକୁ NSD ସ୍ଥାପନା କରିଛି। NSD ତା ମାନେ କ'ଣ? National school of drama. ଏହା ଲାଦାଖର ଲେହଠାରେ ସ୍ଥାପନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently taken over the post of MD of Chennai Petroleum Corporation Limited? ତ ପ୍ରଶ୍ନ କହୁଛି, ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର MD ପଦକୁ କିଏ ଗ୍ରହଣ କରିଛନ୍ତି? ତ ଏବେ ଅରବିନ୍ଦ କୁମାର ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର MD ପଦକୁ ଗ୍ରହଣ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଅରବିନ୍ଦ କୁମାର। ସେ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ସବସିଡିଆରୀ କମ୍ପାନୀ ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର MD ପଦରେ ନିଯୁକ୍ତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the first woman player to take seven wicket in T20 cricket? ତ ପ୍ରଶ୍ନ କହୁଛି, T20 କ୍ରିକେଟରେ ସାତଟି ୱିକେଟ୍ ନେଇଥିବା ପ୍ରଥମ ମହିଳା ଖେଳାଳି କିଏ ହେଇଛନ୍ତି? ତ ଏବେ ଫ୍ରେଡରିକ୍ ଓଭରଡିକ୍ T20 କ୍ରିକେଟରେ ସାତଟି ୱିକେଟ୍ ନେଇଥିବା ପ୍ରଥମ ମହିଳା ଖେଳାଳି ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଫ୍ରେଡରିକ୍ ଓଭରଡିକ୍। ସେ ମାତ୍ର 21 ବର୍ଷୀୟ। ସେ T20 କ୍ରିକେଟରେ ସାତଟି ୱିକେଟ୍ ନେଇଥିବା ପ୍ରଥମ ମହିଳା ଖେଳାଳି ହେଇଛନ୍ତି। ମନେ ରଖିବେ କି ଫ୍ରେଡରିକ୍ ଓଭରଡିକ୍ ସେ ନେଦରଲ୍ୟାଣ୍ଡରୁ ବିଲଙ୍ଗ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has inaugurated the Ramayana Conclave in Ayodhya? ତ ପ୍ରଶ୍ନ କହୁଛି, ଅଯୋଧ୍ୟାରେ ରାମାୟଣ କନକ୍ଲେଭ କିଏ ଉଦ୍ଘାଟନ କରିଛନ୍ତି? ତ ଏବେ ରାମନାଥ କୋବିନ୍ଦ ଅଯୋଧ୍ୟାରେ ରାମାୟଣ କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଆମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେ ଏବେ ଅଯୋଧ୍ୟାର ରାମକଥା ପାର୍କରେ ଜନ ଜନ କି ରାମ ଏହି ଟପିକରେ ଏକ ରାମାୟଣ କନକ୍ଲେଭର ଉଦ୍ଘାଟନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently the term of MD and CEO of which bank has been extend by 2 years? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ବ୍ୟାଙ୍କର MD ଏବଂ ସିଇଓର କାର୍ଯ୍ୟକାଳ 2 ବର୍ଷ ବୃଦ୍ଧି କରାଯାଇଛି? ତ ଏବେ ୟୁକୋ ବ୍ୟାଙ୍କର MD and ସିଇଓର ଟର୍ମସକୁ 2 ଇୟର ଏକ୍ସଟେଣ୍ଡ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏବେ ୟୁକୋ ବ୍ୟାଙ୍କ, ତ ୟୁକୋ ବ୍ୟାଙ୍କର ସ୍ଥାପନା କେବେ ହେଇଥିଲା? 1943ରେ ହେଇଥିଲା। ଏହାର ହେଡକ୍ୱାର୍ଟର କେଉଁଠି ଅଛି? କୋଲକାତାଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ୟୁକୋ ବ୍ୟାଙ୍କର MD and CEO କିଏ ଅଛନ୍ତି ନା ଅତୁଲ କୁମାର ଏବଂ ୟାଙ୍କର କାର୍ଯ୍ୟକାଳକୁ ଏବେ 2 ବର୍ଷ ଏକ୍ସଟେଣ୍ଡ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which medal has Nishad Kumar won in high jump in Tokyo Paralympic? ତ ପ୍ରଶ୍ନ କହୁଛି, ଟୋକିଓ ପାରାଅଲିମ୍ପିକରେ ହାଇ ଜମ୍ପରେ ନସିଦ କୁମାର କେଉଁ ପଦକ ଜିତିଛନ୍ତି? ନସିଦ କୁମାର ସେ ଟୋକିଓ ପାରାଅଲିମ୍ପିକରେ ହାଇ ଜମ୍ପରେ ସିଲଭର ମେଡାଲ ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍।
ଏ ହେଉଛନ୍ତି ନସିଦ କୁମାର। ସେ ଫାର୍ଷ୍ଟ ଟ୍ରାଏଲରେ 2.02 ମିଟର ଏବଂ ସେକେଣ୍ଡ ଟ୍ରାଏଲରେ 2.06 meter high jump କରିଥିଲେ ଏବଂ ସେ ଏବେ ସିଲଭର ମେଡାଲ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, According to the recent SIPRI report, which country has become the largest importer of arms in Asia? ତ ପ୍ରଶ୍ନ କହୁଛି, ନିକଟରେ ସିପ୍ରିର ରିପୋର୍ଟ ଅନୁଯାୟୀ କେଉଁ ଦେଶ ଏସିଆର ବୃହତ୍ତମ ଅସ୍ତ୍ର ଆମଦାନୀକାରୀ ହୋଇପାରିଛି? ତ ଏବେ ଏକ ସିପ୍ରିର ରିପୋର୍ଟ ଆସିଥିଲା। ସେହି ରିପୋର୍ଟ ଅନୁସାରେ ଆମ ଦେଶ ଭାରତ ଏସିଆର ବୃହତ୍ତମ ଅସ୍ତ୍ର ଆମଦାନୀକାରୀ ହୋଇପାରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ସିପ୍ରି, ଏହାର ଫୁଲ୍ ଫର୍ମ କ'ଣ? Stockholm International Peace Research Institute. ଏହାର ରିପୋର୍ଟ ଅନୁସାରେ 2016ରୁ 2020 ପର୍ଯ୍ୟନ୍ତ ୱେପନ୍ର ଇମ୍ପୋର୍ଟ କରିଥିବା ଏସିଆର ସବୁଠାରୁ ବଡ଼ କଣ୍ଟ୍ରି ହେଉଛି କିଏ ନା ଆମ ଦେଶ ଭାରତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has launched the Fit India mobile app? ତ ପ୍ରଶ୍ନ କହୁଛି, ଫିଟ୍ ଇଣ୍ଡିଆ ମୋବାଇଲ ଆପ୍ କିଏ ଲଞ୍ଚ କରିଛନ୍ତି? ତ ଏବେ ଆମ ପ୍ରେଜେଣ୍ଟ ଟାଇମ୍ରେ ଖେଳମନ୍ତ୍ରୀ କିଏ ଅଛନ୍ତି ନା ଅନୁରାଗ ଠାକୁର। ସେ ଏବେ ଫିଟ୍ ଇଣ୍ଡିଆ ମୋବାଇଲ ଆପ୍କୁ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ଫିଟ୍ ଇଣ୍ଡିଆ ମୋବାଇଲ ଆପ୍ ଏବଂ ଏହାକୁ ଆମ ପ୍ରେଜେଣ୍ଟ ଟାଇମ୍ର ଖେଳମନ୍ତ୍ରୀ ଅନୁରାଗ ଠାକୁର ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Samsung India has named which personality as the brand ambassador for its premium Galaxy Z series foldable smartphone? ତ ପ୍ରଶ୍ନ କହୁଛି, ସ୍ୟାମସଙ୍ଗ ଇଣ୍ଡିଆ ଏହାର ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ଗ୍ୟାଲେକ୍ସି ଜେଡ୍ ସିରିଜର ପ୍ରିମିୟମ୍ ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି କରିଛି? ତ ଏବେ ସ୍ୟାମସଙ୍ଗ ଇଣ୍ଡିଆ ଏହାର ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ଗ୍ୟାଲେକ୍ସି ଜେଡ୍ ସିରିଜର ପ୍ରିମିୟମ୍ ପାଇଁ ଆଲିଆ ଭଟ୍ଟକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି କରିଛି। ତ ଏ କ୍ୱେଶ୍ଚିନ୍ର ଡି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଆଲିଆ ଭଟ୍ଟ। ଏବେ ସ୍ୟାମସଙ୍ଗ ଇଣ୍ଡିଆ ୟାଙ୍କୁ ଏହାର ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ଗ୍ୟାଲେକ୍ସି ଜେଡ୍ ସିରିଜର ପ୍ରିମିୟମ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state has become the first to vaccinate 100% of the adult population? ତ ପ୍ରଶ୍ନ କହୁଛି, 100% ବୟସ୍କଙ୍କୁ ଟୀକା ଦେବାରେ କେଉଁ ରାଜ୍ୟ ପ୍ରଥମ ହେଇଛି? ତ ଏବେ ହିମାଚଳ ପ୍ରଦେଶ 100% ବୟସ୍କଙ୍କୁ ଟୀକା ଦେବାରେ ପ୍ରଥମ ରାଜ୍ୟ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏବେ ହିମାଚଳ ପ୍ରଦେଶ ନିଜର 100% ବୟସ୍କ ଲୋକମାନଙ୍କୁ କୋଭିଡ ଭ୍ୟାକ୍ସିନର ଫାଷ୍ଟ ଡୋଜ୍ ଦେଇଥିବା ଭାରତର ପ୍ରଥମ ରାଜ୍ୟ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has written the book Battlefield? ତ ପ୍ରଶ୍ନ କହୁଛି, ବ୍ୟାଟେଲ ଫିଲ୍ଡ ପୁସ୍ତକକୁ କିଏ ଲେଖିଛନ୍ତି? ତ ଏବେ ବିଶ୍ରାମ ବେଡେକର ବ୍ୟାଟେଲ ଫିଲ୍ଡ ନାମକ ପୁସ୍ତକକୁ ଲେଖିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ବୁକ୍ ବ୍ୟାଟେଲ ଫିଲ୍ଡ ଏବଂ ୟାକୁ ଏବେ ବିଶ୍ରାମ ବେଡେକର ଲେଖିଛନ୍ତି। ଏହି ବୁକ୍ରେ ଜର୍ମାନୀର ଜଣେ ୟାହୁଦୀ ଝିଅ ଏବଂ ଇଣ୍ଡିଆର ଜଣେ ପୁଅର ଲଭ୍ ଷ୍ଟୋରି ବିଷୟରେ ବର୍ଣ୍ଣନା କରାଯାଇଛି। ସେମାନେ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ୟୁରୋପରୁ ପଳାଉଥିଲେ। ସେ ଟାଇମ୍ର ଷ୍ଟୋରିକୁ ଏ ବହିରେ ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the Legislative Assembly of which state has passed a resolution against the agricultural law of the centre? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟର ବିଧାନସଭା କେନ୍ଦ୍ରର କୃଷି ଆଇନ ବିରୁଦ୍ଧରେ ଏକ ସଂକଳ୍ପ ପାରିତ କରିଛି? ତ ଏବେ ତାମିଲନାଡୁର ବିଧାନସଭା କେନ୍ଦ୍ରର କୃଷି ଆଇନ ବିରୁଦ୍ଧରେ ଏକ ରିଜଲ୍ୟୁସନକୁ ପାସ୍ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତାମିଲନାଡୁ ବିଷୟରେ ଆପଣ ଦୁଇଟି କ୍ୱେଶ୍ଚିନ୍ ମନେ ରଖନ୍ତୁ କି ତାମିଲନାଡୁ ଅର୍ଗାନ ଡୋନେସନରେ ନମ୍ବର 1 ଅଛି ଏବଂ ଫିସ୍ ପ୍ରଡକ୍ସନରେ ମଧ୍ୟ ନମ୍ବର 1 ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has adopted Indian wrestling till 2032 Olympics? ତ ପ୍ରଶ୍ନ କହୁଛି, 2032 ଅଲିମ୍ପିକ୍ସ ପର୍ଯ୍ୟନ୍ତ କେଉଁ ରାଜ୍ୟ ସରକାର ଭାରତୀୟ କୁସ୍ତିକୁ ଆଡପ୍ଟ କରିଛି? ତ ଏବେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ 2032 ଅଲିମ୍ପିକ୍ସ ପର୍ଯ୍ୟନ୍ତ ଭାରତୀୟ କୁସ୍ତିକୁ ଆଡପ୍ଟ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। 2032ରେ ଯେଉଁ ଅଲିମ୍ପିକ୍ସ ହେବ, ସେ ପର୍ଯ୍ୟନ୍ତ ରେସଲରମାନଙ୍କ ପାଇଁ 170 କୋଟି ଟଙ୍କା ଖର୍ଚ୍ଚ କରିବ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, କେଉଁ କମ୍ପାନୀ ହରିଜନ ୱାର୍କରୁମ୍ ନାମକ ଏକ ଆପ୍କୁ ଲଞ୍ଚ କରିଛି? ତ ପ୍ରଶ୍ନ କ'ଣ ଥିଲା? କେଉଁ କମ୍ପାନୀ ହରିଜନ ୱାର୍କରୁମ୍ ନାମକ ଏକ ଆପ୍କୁ ଲଞ୍ଚ କରିଛି? ତ ଏବେ ଫେସବୁକ୍ ହରିଜନ ୱାର୍କରୁମ୍ ନାମକ ଏକ ଆପ୍କୁ ଲଞ୍ଚ କରିଛି। ତ ଆପଣ ଏହାକୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ ବାର୍ସିଲୋନା ଓପନ୍ ଚେସ୍ ଟାଇଟେଲ୍ କିଏ ଜିତିଛନ୍ତି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, ନିକଟରେ ବାର୍ସିଲୋନା ଓପନ୍ ଚେସ୍ ଟାଇଟେଲ୍ କିଏ ଜିତିଛନ୍ତି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.